ପ୍ରାପ୍ତିର ଉତ୍ତର ଦେବା ସହଜ, ଦାୟିତ୍ୱର ନୁହେଁ। ପୁରସ୍କାର ମୋ ପାଇଁ ପ୍ରାପ୍ତି ନୁହେଁ, ବରଂ ଏକ ଗୁରୁ ଦାୟିତ୍ୱ ବୋଲି କହିଛନ୍ତି ଜଣାଶୁଣା କଥାକାର ଶୁଭ୍ରାଂଶୁ ପଣ୍ଡା। ନିଜର ଉପନ୍ୟାସ ଇତର ନିମନ୍ତେ ଚତୁର୍ଥ ଅକ୍ଷୟ ଉପନ୍ୟାସ ସମ୍ମାନ ଗ୍ରହଣ କରିବା ଅବସରରେ ସେ କହିଛନ୍ତି ଯେ ଏ ଦାୟିତ୍ୱ ଓଡ଼ିଆ ସାହିତ୍ୟ ପ୍ରତି ଅଧିକ ଅନୁରକ୍ତ ଓ ଦାୟବଦ୍ଧ ହେବାର। ତେବେ ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ଶ୍ରୀ ପଣ୍ଡା ନିଜ ବକ୍ତବ୍ୟରେ କହିଛନ୍ତି ଯେ କୌଣସି ପୁସ୍ତକ ସିଧାସଳଖ ପରିବର୍ତ୍ତନ ଆଣିପାରେ ନାହିଁ। ସେମାନଙ୍କୁ ତୃତୀୟ ଲିଙ୍ଗୀ, ଇତର ବୋଲି କହି ଏଡ଼ାଇ ଯାଉଥିବା ସମାଜ ମୋର ଉପନ୍ୟାସ ପଢ଼ି ଯଦି ସେମାନଙ୍କ ପ୍ରତି ନିଜର ମନୋଭାବ ବଦଳାଇବ, ତାହା ହିଁ ହେବ ମୋ ଉପନ୍ୟାସ ଲେଖାର ସାର୍ଥକତା। ସେ କହିଥିଲେ ଯେ ଆଜି ଏ ପୁରସ୍କାର ଗ୍ରହଣ କଲାବେଳେ ମୁଁ ସେଇ ତୃତୀୟ ଲିଙ୍ଗୀ ମଣିଷମାନଙ୍କୁ ମନେ ପକାଉଛି ଏବଂ ଏ ପୁରସ୍କାର ସେଇମାନଙ୍କୁ ଉତ୍ସର୍ଗ କରୁଛି, ଯେଉଁମାନେ ନିଜର ପୀଡ଼ା ଓ ସଂଘର୍ଷକୁ ମୋ ଆଗରେ ବଖାଣିଛନ୍ତି। ସ୍ଥାନୀୟ ଜୟଦେବ ଭବନରେ ଆୟୋଜିତ ପୁରସ୍କାର ପ୍ରଦାନ ସଭାରେ ପୁରସ୍କାର ସ୍ୱରୂପ ଶ୍ରୀ ପଣ୍ଡାଙ୍କୁ ମାନପତ୍ର ଓ ଉପଢୌକନ ଓ 51,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ଡକ୍ଟର ରାୟ ଅଧ୍ୟକ୍ଷତା କରିଥିବା ବେଳେ ବିଶିଷ୍ଟ ଲେଖକ, ଔପନ୍ୟାସିକ, ନାଟ୍ୟକାର ଓ ପ୍ରାବନ୍ଧିକ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶୁଭ୍ରାଂଶୁ ପଣ୍ଡା। ଏଇ ଯେଉଁ ପୁରସ୍କାରଟି ମିଳିଲା ପ୍ରତିଭା ରାୟ ଫାଉଣ୍ଡେସନ ପକ୍ଷରୁ, ମୁଁ ଫାଉଣ୍ଡେସନ ପାଖରେ ଋଣୀ ଏବଂ ଯେଉଁ ବିଚାରକମାନେ ମୋର ଉପନ୍ୟାସ ଇତରକୁ ଏ ପୁରସ୍କାର ପାଇଁ ଯୋଗ୍ୟ ବୋଲି ବାଛିଲେ, ସେମାନଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ। ମୋର ବିଚାରରେ ଯେକୌଣସି ପୁରସ୍କାର ମୋ ପାଇଁ ଗୋଟେ ପ୍ରାପ୍ତି ନୁହେଁ, ଏ ଗୋଟେ ଦାୟିତ୍ୱ। ମୋତେ ଯେମିତି ଗୋଟେ ରାଜା ମୁଣ୍ଡରେ ମକୁଟ ପିନ୍ଧେଇ ଦେଲା ପରେ ସାରା ରାଜ୍ୟବାସୀଙ୍କର ଦାୟିତ୍ୱ ତା କାନ୍ଧକୁ ପଳେଇ ଆସେ, ସେମିତି ଗୋଟିଏ ପୁରସ୍କାର ପାଇଲା ପରେ ଗୋଟେ ଲେଖକୀୟ ଦାୟିତ୍ୱ, ଗୋଟେ ଲେଖକୀୟ ଉତ୍ତରଦାୟିତ୍ୱ ଅଧିକ ବଢ଼ିଯାଏ। ସେଇ ଯେଉଁ ମାନ, ସେଇ ଯେଉଁ ଧାରାରେ ସେ ଲେଖୁଥାଏ, ତାଠୁ ଅଧିକ କେମିତି ଭଲ ଲେଖିବ ଏବଂ ଆଉ ଗୋଟିଏ ଲେଖା ପ୍ରକାଶ କଲାବେଳେ ତା ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଥାଏ ଯେ କେହି ଯେମିତି ନ କହୁ, ଏ ଲେଖାର ଲେଖକ କ'ଣ ସେଇ ଉପନ୍ୟାସ ପୁରସ୍କାର ପାଇଛି, ସେଇ ମାନ କେମିତି ନ କମୁ, ସେଇଟା ମୋର ସବୁବେଳେ ଉଦ୍ୟମ ରହିଥାଏ।
ଆପଣ କେବେଠାରୁ ଲେଖାଲେଖି ଆରମ୍ଭ କଲେ?
ଲେଖାଲେଖି 20-25 ବର୍ଷ ହେଲାଣି। ଏଇ ଯେଉଁ ଉପନ୍ୟାସ, ଏଇଟା 2021 ମସିହାରେ ପ୍ରକାଶ ପାଇଥିଲା, ଇତର। ଆର କାହାଣୀ ହେଉଛି ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଆମେ ଯାହାକୁ ହିଞ୍ଜଡ଼ା, ମାଇଚିଆ ବୋଲି କହି ଘୃଣା କରେ ସମାଜ, ଯାହାକୁ ପରିବାର ଦୂରେଇ ଦିଏ, ସେଇମାନଙ୍କର କାହାଣୀ, ସେଇମାନଙ୍କର ସଂଘର୍ଷକୁ ନେଇକି ଏ ଉପନ୍ୟାସ ଲେଖା ହେଇଛି। ଏବଂ ମୁଁ ଏ ଉପନ୍ୟାସ ପାଇଁ ସମ୍ମାନ ପାଇଲା ବେଳେ ସେଇ କମ୍ୟୁନିଟି, ସେଇ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛି, କାରଣ ସେମାନଙ୍କର ପୀଡ଼ା ସେମାନେ ମୋତେ ବଖାଣି ନଥିଲେ ଏ ଉପନ୍ୟାସ ମୁଁ ଲେଖିପାରିନଥାନ୍ତି।
ବର୍ତ୍ତମାନ ସମାଜରେ ଯୋଉ ଲେଖକ ଆଉ ବହି କେତେ ଆଦୃତ ହେଇପାରୁଛି ପାଠକ?
ଅଧିକ ହେଇଛି ପୂର୍ବ ଅପେକ୍ଷା। ଆପଣ ଗୋଟେ ସାଧାରଣ ଧାରଣା ତିଆରି ହେଇଛି ଯେ ବହି ପ୍ରତି ଆଗ୍ରହ କମିଯାଇଛି ବୋଲି, କିନ୍ତୁ ଆପଣ ତୁଳନା କରିବେ, 30 ବର୍ଷ ତଳେ ଯେତିକି ଲେଖକ ଥିଲେ, ଯେତିକି ବହି ବାହାରୁଥିଲା, ବର୍ତ୍ତମାନ ତାଠୁ 100 ଗୁଣା ବଢ଼ିଛି। ଅଧିକ ଲେଖକ ହେଇଛନ୍ତି, ଅଧିକ ପୁସ୍ତକ ପ୍ରକାଶ ପାଉଛି। ଆଗରୁ ଗୋଟିଏ ପୁସ୍ତକ ମେଳା ହେଉଥିଲା, ଏବେ 50ଟା ପୁସ୍ତକ ମେଳା ହେଲାଣି। ଅନେକ କିଛି ପରିବର୍ତ୍ତନ ହେଇଛି। ଭଲ ଜିନିଷର ଗ୍ରାହକ ସବୁବେଳେ କମ୍, ତେଣୁ ସାହିତ୍ୟର ଗ୍ରାହକ ସବୁବେଳେ କମ୍ ରହିବେ, କିନ୍ତୁ ତୁଳନାତ୍ମକ ଭାବରେ ପୂର୍ବ ଅପେକ୍ଷା ଯୁବପିଢ଼ି ଭିତରେ, ବର୍ତ୍ତମାନ ଯେଉଁ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରେ ପ୍ରଚୁର ଆଗ୍ରହ, ପ୍ରଚୁର ଶ୍ରଦ୍ଧା ବଢ଼ିଛି ସାହିତ୍ୟ ପ୍ରତି।
ଯୋଉ ଆମର ଲେଖାଲେଖି ଧର ସମ୍ବାଦପତ୍ର ହଉ, ପତ୍ର ହଉ କି ଯେକୌଣସି ମିଡ଼ିଆ ହଉ, ସେଥିରେ ଗୋଟେ ସମାଜ ପରିବର୍ତ୍ତନ
ଶୁଣନ୍ତୁ, ସାହିତ୍ୟ କେବେ ବି ସିଧାସଳଖ ମୁଁ କହିବି ନାହିଁ ଯେ ମୁଁ ଗୋଟିଏ ବହି ଲେଖିଦେବି, ଇତର ପଢ଼ିଲା ପରେ କାଲି ସକାଳେ ସମସ୍ତେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଆପଣେଇ ନେବେ, ଭଲ ପାଇବେ। ସେମିତି ପରିବର୍ତ୍ତନ ରାତାରାତି ହୁଏ ନାହିଁ। ସାହିତ୍ୟ କେବେ ସିଧାସଳଖ ପରିବର୍ତ୍ତନ କରେ ନାହିଁ, ଗୋଟେ ସମୟ ଲାଗେ। ସାହିତ୍ୟ ଗୋଟେ କାଟାଲିଷ୍ଟ ଭାବରେ, ଗୋଟେ ଉତ୍ପ୍ରେରକ ଭାବରେ କାମ କରେ, ଯେଉଁ ପରିବର୍ତ୍ତନ ଧାରା ତାକୁ
ହଁ, ଅପା, କ'ଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି ପ୍ରତିଭା ରାୟ ଫାଉଣ୍ଡେସନ?
ପ୍ରତିଭା ରାୟ ଫାଉଣ୍ଡେସନ ଦ୍ୱାରା ଆଜି ଯେଉଁ ବହି ସମ୍ମାନିତ ହେଉଛି ଇତର, ଯାହାକି ଗୋଟେ ଟ୍ରାନ୍ସଜେଣ୍ଡର ଜୀବନକୁ ନେଇକି ଶୁଭ୍ରାଂଶୁ ପଣ୍ଡା ଲେଖିଛନ୍ତି, ଜଣାଶୁଣା ଲେଖକ। ତ ନିହାତି ରୂପରେ ଏଇଟା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଗୋଟେ ଖୁସିର କଥା। ଆମେମାନେ ସଦାବେଳେ କେବଳ ଆମମାନଙ୍କ ପାଇଁ ଆଡଭୋକେସି କରୁଥିଲୁ। ଏବେ ସମାଜରେ ସେଇମାନେ ଯେଉଁମାନଙ୍କ କଲମ ମୁନକୁ ଦେଖିକି ସମାଜରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି ଏବଂ ଡକ୍ଟର ପ୍ରତିଭା ରାୟ ସାରା ବିଶ୍ୱରେ ଚର୍ଚ୍ଚିତ ଲେଖିକା, ତ ନିଶ୍ଚିତ ରୂପରେ ଏଇଟା ଗୋଟେ ଆମମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର।
କ'ଣ କହିବେ ଦିବ୍ୟାଙ୍ଗ ଏ ଯୋଉ ଆପଣଙ୍କର ଟ୍ରାନ୍ସ ଯେଉଁମାନେ ଅଛନ୍ତି ତୃତୀୟ ଲିଙ୍ଗ ହିସାବରେ, ତ ସମାଜକୁ ସେମାନେ ମୁଖ୍ୟ ସ୍ରୋତକୁ କେମିତି ଆହୁରି କେତେ ଦିନ ଲାଗିବ?
ଦେଖନ୍ତୁ, ଦେଶ ସ୍ୱାଧୀନତା ହବାର 65 ବର୍ଷ ପରେ ସେମାନଙ୍କୁ କେହି ପଚାରୁନଥିଲେ। ବହୁତ ଲଢ଼େଇ, ବହୁତ ସଂଗ୍ରାମ ପରେ ଆମକୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିଲା। ସର୍ବୋଚ୍ଚ ନ୍ୟାୟାଳୟ ତୃତୀୟ ଲିଙ୍ଗର ମାନ୍ୟତା ଦେଲେ। କିନ୍ତୁ ସମାଜରେ ଯେଉଁ ମାନସିକତାରେ ପରିବର୍ତ୍ତନ ଘଟିବା କଥା, ସମାଜର ଲୋକଙ୍କ ଭିତରେ ଯେଉଁ ଚିନ୍ତାଧାରା ବଦଳିବା କଥା, ସେଇଟା ଧୀରେ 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 ବଦଳୁଛି। ଆପଣ ଦେଖନ୍ତୁ ତ, ନିଶ୍ଚିତ ରୂପରେ ଏଇଟା ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଇତରର ଷ୍ଟୋରି, ଟ୍ରାନ୍ସଜେଣ୍ଡର ଲାଇଫର ଷ୍ଟୋରି ବେଷ୍ଟ ଆୱାର୍ଡ଼ ପାଉଛି, ତ ନିଶ୍ଚିତ ରୂପରେ ଆପଣ ଭାବନ୍ତୁ କି କୋଉଭଳି ଭାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଦୁଃଖ ଆଉ ସଂଘର୍ଷ ଏଥିରେ ଚିତ୍ରିତ ହେଇଥିବ। ତ ନିଶ୍ଚିତ ରୂପରେ ମୁଁ ଆଶା ରଖିବି କି ବହୁତ ଶୀଘ୍ର ଏସବୁ ଜିନିଷର ପରିସମାପ୍ତି ଘଟିବ।
ସେହିପରି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଯୁଗ୍ମ ସଚିବ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଆଦ୍ୟାଶା ଦାସ ଓ ମୁଖ୍ୟ ଉପଦେଷ୍ଟା ପ୍ରଫେସର ବସନ୍ତ କୁମାର ପଣ୍ଡା ମଧ୍ୟ ମଞ୍ଚାସୀନ ଥିଲେ। ଇତର ଉପନ୍ୟାସ ଓଡ଼ିଶାରେ ହିଞ୍ଜଡ଼ା ବା ଟ୍ରାନ୍ସଜେଣ୍ଡରମାନଙ୍କର ଜୀବନଯାତ୍ରା ସମ୍ପର୍କରେ ଲିଖିତ। ମୁଖ୍ୟ ଚରିତ୍ର ଗୋବିନ୍ଦର କାହାଣୀ ଭିତରେ ଶହ ଶହ ହିଞ୍ଜଡ଼ାଙ୍କ ଦୁଃସ୍ଥିତି କଥା ଲେଖକ ବଖାଣିଛନ୍ତି। ଇତର ହେଉଛି ତୃତୀୟ ଲିଙ୍ଗୀ ମଣିଷଙ୍କ ସଂଘର୍ଷ ଉପରେ ଲିଖିତ ପ୍ରଥମ ଓଡ଼ିଆ ଉପନ୍ୟାସ, ଯାହା 2021 ମସିହାରେ ପ୍ରକାଶ ପାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାରେ ଲେଖକ, ପାଠକ, ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ସମେତ ଟ୍ରାନ୍ସଜେଣ୍ଡର ସମୁଦାୟର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।